ଗଣିତ ନ ଆସିବାରୁ ମାଡ଼ ମାରି ଆଖି ଫଟେଇ ଦେଇଛନ୍ତି ଶିକ୍ଷକ। ଏଭଳି ଅଭିଯୋଗ ନେଇକି ପରିବାର ବର୍ଗ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପାଠ ନହେଲେ କ'ଣ ମାଡ଼ ହେବନି?
ହଁ, ମାଡ଼ ହେବ, ନିଶ୍ଚୟ ମାଡ଼ ହୁଏ। ତାର ଇଏ ଅଛି, ପାର୍ଟସରେ ବାଡ଼େଇବା ପାଇଁ ପଛେ ଅଛି, ପିଠିକି ବାଡ଼େଇ ପାରିବେ, ଅନ୍ୟ କେଉଁଠି ବାଡ଼େଇ ପାରିବେ, ଲେକିନ୍ ଆଖିକୁ ବାଡ଼େଇବାଟା ଠିକ୍ ନୁହେଁ ନା। ସେ ଡାଇରେକ୍ଟ ଆଖିକୁ ବାଡ଼େଇଛନ୍ତି, ଆଖି ଉପରେ ବାର କରିଛନ୍ତି।
କେତେ ବର୍ଷର ଝିଅ ହବ?
9 ବର୍ଷର ଝିଅ। ତାର ପଚାରିବାର ଉଦ୍ଦେଶ୍ୟ ହେଲା କ'ଣ, ହରଣ ତାକୁ ଦେଇଥିଲେ ଗୀତାଞ୍ଜଳି ସ୍ୱାଇଁ, ତାକୁ ହରଣ ଦେଇଥିଲେ କରିବା ପାଇଁ। ସେ ହରଣ ଦେଇଥିଲେ, ସେ କରିପାରିଲାନି, ବୁଝିପାରିଲାନି। ମ୍ୟାଡ଼ାମକୁ କହିଲା, ମ୍ୟାଡ଼ାମ ମୋତେ ଟିକେ କହିଦିଅନ୍ତୁ, ଆଉ ଥରେ ଟିକେ କହିଦିଅନ୍ତୁ, ସେତିକିରେ ତାକୁ ମାଡ଼ ହେଇଛି।
ଦିଦି କିନ୍ତୁ କହୁଛନ୍ତି ଯେ ମାନେ ସ୍ନେହର ଶ୍ରଦ୍ଧାରେ ବାଡ଼େଇଛନ୍ତି, କିନ୍ତୁ କୌଣସି ଆଘାତ ଦେଲା ଭଳି ମାଡ଼ ମାରିନାହାନ୍ତି।
ସେ କାଲି ମୁଁ ଶୁଣିଛି, ସେ ମୁଁ ପ୍ରେମ ବହୁତ କରିଛି ତାକୁ, ଆଉ ସେ ଭଲ ପାଠ ପଢ଼ୁଛି। ସେ ପ୍ରେମର ଯେଉଁ ମାଡ଼ ତାର ଆଖି ଫଟେଇ ଦେଇଛନ୍ତି।
ଆଜ୍ଞା, ଝିଅ କୋଉ କ୍ଲାସରେ ପଢୁଥିଲା, କୋଉ ସ୍କୁଲରେ ପଢୁଥିଲା?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁମଡୁମା ଫେଜ୍ 2।
କୋଉ କ୍ଲାସରେ?
4 କ୍ଲାସରେ। ନାଇଁ, ସେ ପ୍ରେମରେ ବାଡ଼େଇଛନ୍ତି ତାକୁ। ମୁଁ ତ ତାଙ୍କୁ ଭାବୁଥିଲି କି ସେ ଗରମା ଗରମିରେ ବାଡ଼େଇଛନ୍ତି କି କ'ଣ ଉଦ୍ଦେଶ୍ୟ ରଖି ବାଡ଼େଇଛନ୍ତି। ସେ କହୁଛନ୍ତି ମୁଁ ପ୍ରେମରେ ବାଡ଼େଇଛି ତାକୁ।
ପ୍ରେମରେ ବାଡ଼େଇବ ଜଣଙ୍କ ଆଖି ନଷ୍ଟ ହେଇଯିବ?
ପ୍ରେମର ବାଡ଼େଇକିରି ତା ଆଖିକୁ ଫଟେଇ ଦେଇଛନ୍ତି ଆଉ ନଷ୍ଟ କରିଦେଇଛନ୍ତି, ଆଉ ଭବିଷ୍ୟତ ମୋର ପିଲାର ଅନ୍ଧାର ହେଇଗଲା। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଶିକ୍ଷୟିତ୍ରୀଙ୍କ ନାଁ କ'ଣ ଭାଇ?
ଗୀତାଞ୍ଜଳି ସ୍ୱାଇଁ।
ତାପରେ ଆପଣ କିଛି ପଚରା ପଚରି କରିଛନ୍ତି ସେ ମ୍ୟାଡ଼ାମକୁ? ଆପଣ କିଛି କଥା ହେଇଛନ୍ତି ତାଙ୍କ ସହ?
ଆଗଥର ଅବଜେକ୍ସନ୍ ହେଇଛି, ସ୍କୁଲରେ ହେଇଛି, ବହୁତ ପ୍ୟାରେଣ୍ଟସ୍ ଅବଜେକ୍ସନ୍ କରିଛନ୍ତି। ଆଉ ସେ ପିଲାକୁ ଚୁଟି ଧରିକିରି କାନ୍ଥରେ ବାଡ଼େଇବେ ଟିଚର ହିଁ।
ସେଇ ଦିଦି ହିଁ?
ସେଇ ଦିଦି ହିଁ, ଆଉ କୋଇ ଦିଦି ନାହିଁ। ହେଡ଼ମାଷ୍ଟରକୁ କମ୍ପ୍ଲେନ୍ ହେଇଛି। ହେଡ଼ମାଷ୍ଟର ତିନି ତିନି ଥର ସେ କହିଥିଲେ କି ଆମେ ମିଟିଂ ବସେଇକିରି ସମସ୍ତଙ୍କୁ କୁହାହେଇଛି, ଆଉ ଏମିତି ହେବ ନାହିଁ କି ଗଭର୍ଣ୍ଣମେଣ୍ଟର ରୁଲ୍ ନାହିଁ ବାଡ଼େଇବା ପାଇଁ। ସେଇଟା ତାଙ୍କର ଚିନ୍ତାଧାରା। ଗଭର୍ଣ୍ଣମେଣ୍ଟର ତ ଚିନ୍ତାଧାରା ବନ୍ଦ କରିଦେଇଛନ୍ତି, ମାଡ଼ ହେବ ନାହିଁ। ସେ ତାଙ୍କ ଚିନ୍ତାଧାରାରେ ସେ ବାଡ଼େଇଛନ୍ତି, ସେ ମୋ ଚିନ୍ତାଧାରାରେ ବାଡ଼େଇଛନ୍ତି ନା ତାଙ୍କ ଚିନ୍ତାଧାରା ରଖି ସେ ବାଡ଼େଇଛନ୍ତି।
ବର୍ତ୍ତମାନ ସ୍କୁଲ ଚାଲିବ ବୋଲି ଭାବୁଛନ୍ତି?
ସ୍କୁଲଟା ବନ୍ଦ ହଉ, ମୁଁ ଗଭର୍ଣ୍ଣମେଣ୍ଟ ସରକାରକୁ କହୁଛି ସ୍କୁଲଟା ବନ୍ଦ କରାଯାଉ। ଆଉ ଯେତେ ପିଲାମାନେ ସେଠି ପଢ଼ୁଛନ୍ତି, ମୁଁ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି ଯେହେତୁ ସେ ସ୍କୁଲକୁ ପିଲାମାନଙ୍କୁ ନ ପଠାଯାଉ, ତାକୁ ଇଏ କରାଯାଉ।
ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ସେ ଷ୍ଟିଚ୍ ପଡ଼ିଛି ତା ଆଖିରେ, ସେ ଏଇନା ବେଡ଼୍ ରେଷ୍ଟରେ ଅଛି। 10 ତାରିଖ ପରେ ସେ ପୁଣି ଯିବ ଚେକଅପ୍ ହେବା ପାଇଁ। ତାପରେ ଡକ୍ଟର କହିଛନ୍ତି ଲେନ୍ସ ଲାଗିବ କି କ'ଣ ଲାଗିବ କି କ'ଣ ହେବ, ସେ ଆଉ 2 ମାସ ଲାଗିବ କି 3 ମାସ ଭିତରେ ଗୋଟେ ଅପରେସନ୍ ହେବ। ଲେନ୍ସ ଲାଗିବ ତ ଲେନ୍ସ ଲାଗି ଦେଖିବେ, ଚେକଅପ୍ କରି ଦେଖାଯାଉଛି ନା ଦେଖାଯାଉନି। ସେ ତ ପ୍ରେମରେ ବାଡ଼େଇକିରି ମୋ ପିଲା ଛୁଆକୁ ଆଖି ବାଡ଼େଇ ନଷ୍ଟ କରିଦେଇଛନ୍ତି। ମୋ ପିଲାର ନଷ୍ଟ ହେଇଗଲା, ସେ ପାଠ ପଢ଼ିପାରିବନି। ସେ ତା ଉପରେ ହେଡ଼ମାଷ୍ଟରଙ୍କର କିଛି ଦାୟିତ୍ୱ ନାହିଁ ଏଯାଏଁ, ନା ସେ ମୋ ଦ୍ୱାର ମୁହଁକୁ ଯାଇନାହାନ୍ତି, ନା ପଚାରି ନାହାନ୍ତି, ନା ତା ଉପରେ କିଛି ଭାବି ନାହାନ୍ତି କି ଗୋଟେ ପିଲାର ଆଖି ନଷ୍ଟ ହେଇଗଲା, ତାର କ'ଣ ଚିନ୍ତା। ତାଙ୍କର ଚିନ୍ତା ଥାନ୍ତା ତ ସେ ଯାଇଥାନ୍ତେ, ମୋ ଘରକୁ ଯାଇଥାନ୍ତେ। ସେ ତାଙ୍କର ଉପରେ କିଛି ଚିନ୍ତା ନାହିଁ, ଚିନ୍ତାଧାରା ନାହିଁ, ମୁଁ ଯାହା ଅନୁମାନ କରୁଛି।
ଟିଚର ଯାଇନାହାନ୍ତି ଦେଖା କରିବାକୁ?
କିଛି କେହି ଯାଇନାହାନ୍ତି। ଆଉ ମ୍ୟାଡ଼ାମ୍ ଜଣେ କହୁଛନ୍ତି ଯେ ହେଡ଼ମାଷ୍ଟର ମୋତେ ମନା କରିଛନ୍ତି, ତମେ ସେଠି ଯିବ ନାହିଁ।
ଦେଖୁଥିଲେ ପରିବାର ଲୋକ ଯେତେବେଳେ ଖଣ୍ଡଗିରି ଥାନାକୁ ଆସୁଛନ୍ତି, ଅଭିଯୋଗ ନେଇକି ଆସୁଛନ୍ତି ଏବଂ ମାଡ଼ ମରାଯାଇଛି ଛୁଆ, ଗଣିତ ଦିଆଯାଇଥିଲା, ଅର୍ଥାତ୍ ହରଣ ଦିଆଯାଇଥିଲା। ହରଣ ଯେତେବେଳେ ପିଲାଟି ବୁଝିପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ହରଣ ବୁଝିବା ପାଇଁ ଆଉ ଥରେ ପଚାରିଥିଲା ମ୍ୟାଡ଼ାମକୁ, ଯେ ଗୀତାଞ୍ଜଳି ସ୍ୱାଇଁ ରହିଥିଲେ, ଯେ ଟିଚର ଥିଲେ, ତାଙ୍କୁ ପଚରାଯାଇଥିଲା ଯେ ମ୍ୟାଡ଼ାମ ମୋତେ ଆଉ ଥରେ ବୁଝେଇ ଦିଅନ୍ତୁ। ଏବଂ ଏଇ କଥାକୁ ନେଇକି ଦିଦି ଜଣକ ମାଡ଼ ମାରିଥିଲେ, ଅର୍ଥାତ୍ ଆଖିକି ମାଡ଼ ମାରିଛନ୍ତି। ଯାହାଫଳରେ ଯେତେବେଳେ କାଲି ଟ୍ରିଟମେଣ୍ଟ କରାଯାଇଥିଲା, କୁହାଯାଇଥିଲା, ଯାହା ବାପା କହୁଛନ୍ତି, ଯାହା ପ୍ରତିକ୍ରିୟାରେ ତାଙ୍କ ବାପା ରଖିଥିଲେ ଯେ ତାଙ୍କ ଆଖିରେ ଯେଉଁ ଆଘାତ ବାଜିଛି, ଅର୍ଥାତ୍ ଲେନ୍ସ ଲାଗିପାରେ, ନଚେତ ଆଗାମୀ ଦିନରେ ଅପରେସନ୍ ମଧ୍ୟ ହୋଇପାରେ। ଅର୍ଥାତ୍ ପିଲାକୁ ଏଇନା 3 ମାସର ବେଡ୍ ରେଷ୍ଟ ଦରକାର। ତେବେ ଏଭଳି କ୍ଷେତ୍ରରେ ପିଲାଙ୍କୁ ମାଡ଼ ମାରିବା ପଚାରିବାରେ ଯେ ସ୍ନେହ ପ୍ରେମରେ ଏଭଳି ମାଡ଼ ମରାଯାଇଛି, ଅଭିଯୋଗ ଯେତେବେଳେ ଘର ଲୋକ କରୁଛନ୍ତି, ସେତେବେଳେ ଟିଚର କହୁଛନ୍ତି ମୁଁ ସ୍ନେହ ପ୍ରେମରେ ମାରିଛି। ଏବଂ ଅନ୍ୟପକ୍ଷରେ ଏଭଳି ଛୁଆକୁ ମାଡ଼ ମାରିବେ ଶିକ୍ଷାନୁଷ୍ଠାନରେ ଏବଂ ପରିବାରକୁ ଯାଇ ଦେଖା କରିବା ଏବଂ ପିଲାଟିକୁ ଯାଇ ଦେଖା କରିବା, ଏ ମନୋଭାବ ଏମାନଙ୍କର ସ୍କୁଲ ପ୍ରତି ନାହିଁ। ତେଣୁକରି ଏ ସ୍କୁଲ କିଭଳି ବନ୍ଦ ହେବ ଏବଂ ଆଗାମୀ ଦିନରେ ଅନେକ ମା ବାପା ମଧ୍ୟ, ଅଭିଭାବକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଚୁଟି ଧରିକି ଗୀତାଞ୍ଜଳି ମ୍ୟାଡ଼ାମ ପିଲାମାନଙ୍କୁ ମାଡ଼ ମାରୁଛନ୍ତି, ଆଖିକି ମାଡ଼ ମାରୁଛନ୍ତି ଏବଂ ଅଜାଗା ଦେଖି ମାଡ଼ ମାରୁଛନ୍ତି। ମାଡ଼ରେ ମାଡ଼ ମାରିବା ଏବଂ ପ୍ରେମ କହିକି ସ୍ନେହ କରିକି ମାଡ଼ ମାରିବା ଏବଂ ଆଖି ଫୁଟେଇବା ଭଳି।
କାର୍ଯ୍ୟ କରିବା, ଏହାକୁ ନେଇକି ପରିବାର ଲୋକ ନିନ୍ଦା କରିବା ସହିତ ଭରତ ଯେଉଁ ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଯଥାଶୀଘ୍ର ସ୍କୁଲ ବନ୍ଦ କରନ୍ତୁ ବୋଲି ସରକାରଙ୍କୁ ଅପିଲ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।